ସାଙ୍ଗମାନେ, ପାଗ ବି ଏତେ ଭଲ ନାହିଁ, ଖାଲି ବର୍ଷା ଉଠେଇଛି। ପରିବା କଟା, ରୋଷେଇ ଫୋଷେଇ ଏବେ ସଇଲା। ମୋ ପାଇଁ ଆମ୍ବ ଆସିଛି। ଧନ ପୁରା ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇଗଲାଣି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। Welcome to my channel. ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ସର୍ବପ୍ରଥମେ ଯେଉଁ ଭିଡ଼ିଓ ଆମର ଯିବ, ଆପଣମାନେ ଦେଖିପାରିବେ। ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ଆଉ ଦିନରେ ସବୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଧନ ତ ସ୍କୁଲ ପଳେଇଛି, ସେ ଆସୁ, ମୁଁ ଦେଖେଇବି।
ମା ଏଠି ଶାଗ କାଟୁଛି, ଚଡ଼ଚଡ଼ି ହବ।
ସାନ ଯା ରୋଷେଇ କରୁଛି, ଚଡ଼ଚଡ଼ି ଛୁଙ୍କ ଦେଉଛି। ଚଡ଼ଚଡ଼ି ପରେ ଏଠି ପୋଟଳ ତରକାରୀ କରୁଛି। ବୋଇତାଳୁ ପଡ଼ିକି ଏଠି ସୁଜୁନା ଶାଗକୁ ଭାଜୁଛି।
ପରିବା କଟା, ରୋଷେଇ ଫୋଷେଇ ବି ସଇଲା। ଟିକେ ଦାଣ୍ଡ ଆଡ଼କୁ ଯାଉଛି, ଚଉରା ପାଖରେ ଟିକେ ବସିନି। ଧନ ତ ସ୍କୁଲ ପଳେଇଛି। ଭଲ ଟିକେ ବସିକି ଯିମି। ଆଉ ପାଗ ବି ଏତେ ଭଲ ନାହିଁ। ପାଗ ବି ଏତେ ଭଲ ନାହିଁ, ଖାଲି ବର୍ଷା ଉଠେଇଛି। ମୋ ପାଇଁ ଆମ୍ବ ଆସିଛି। ମୁଁ ଟିକେ ଆମ୍ବ ନହେଲେ ଖାଇପାରେନି ତ, ସେଥିପାଇଁ। ଆଉ ନାନୀ ଆଜି ଏଠି ଦହି କାଞ୍ଜି କରୁଛି।
କ'ଣ ହେଲା?
ସବୁ ନାଟକ ତ, ନାଟକ ପ୍ରବଳ। ଧନ ତାର ସ୍କୁଲରୁ ଆସିକି ଏବେ ତାର ଖାଇବା ଆରମ୍ଭ ହେଇଗଲା। ଖାଇସାରିକି ପୁଣି ଟ୍ୟୁସନ୍ ପଳେଇବ।
ଧନ ପୁରା ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇଗଲାଣି। ପଢ଼ି ପଢ଼ି ତା ମୁଣ୍ଡ ଖରାପ ହେଇଗଲାଣି, ଆଉ ସେ ପଢ଼ିପାରିବନି ନା। ଏଇ ଗୋଟେ ବ୍ୟାଗ୍ ଟାଙ୍ଗି ଗୋଟେ। ଏଇ ଯେ ହାୱା ବର୍ଷା, ବେଲ ଗଛ ପାଖରେ ଅବଶ୍ୟ ଇଏରେ ଦେବା କଥା। ହାୱା ଦଉଛି, ରହିବ କ'ଣ କିଆ।
ମୁଁ ବା ସେଇ କଥା ବି ମୁଁ ଆମ ନଖ ପୁତା ନଖ ହେଲା, ପୁତା ନଖର ମଳି ଭିତରକୁ ଯାଉଛି, ସିଏ ପୁଣି ରହିବ। ତମର ଗଛ ତମେ ସତ ନା ଭିଡ଼ିଓ କରୁଛ ନା କଣ? ମୁଁ କାଳିରେ ଦେଖାଯାଉଛି।
କାଳି ହେଲେ କ'ଣ ହେଇଗଲା?
କିଏ କହିଦେବ ମୁଁ କାଳି? ହଁ ଗୋ, ମୁଁ ଗୋରିଟେ, ମୁଁ କାଳି ନୁହଁ।
ସେଇଠି ଧନୁ କହିବି, ଇଏ ଛିଣ୍ଡେଇ ଦେବ କ'ଣ କହିଲି।
ଏଇ ମାଛି ଯେମିତି ଅଧିକ ହେଲେ ଏମିତି କରିବେ, 8-10ଟା ମାଛି।
ଏଇ ଗୋଟେ କିଛି କୁହ।
ଡାଲିଟା ବସେଇଥିଲି, ଅଧା ହେଇନଥିଲା, ଆଉ ତାକୁ ଟିକେ ବସେଇଛି।
ମା ଏବେ ରୋଷେଇ ଆରମ୍ଭ କରିଦେଲାନି, ଭଜା ଭାଜୁଛି।
ରହିଯା। ଛଡ଼ା ହେଇକି ଭଳିଆ ଥାଉ। ୟାକୁ ଆମେ ୟାକୁ ଦେଖିବା କ'ଣ ଅଛି। ରୁଟି ଖାଇବୁ ନା ଭାତ?
ମା ଏବେ ଏଠି ଡାଲି କରିସାରିଲାନି।
ଭାତ କରି ଡାଲି
ଭାତ କରିସାରିକି, ଡାଲି କରିସାରିକି ଭଜା କରୁଛି।
ଠିକ ଅଛି ନା ଡାଲି?
ହଁ।
ଆଉ କେତେ ପାଣିଆ କରିବା ନାହିଁ, ଗୋଳିଆ ବି ଟିକେ। ଏଇଟା ଝାଡ଼ିଦେଲେ ଆଉ ଟିକେ ଗୋଳିଆ ହେଇଯିବ।
ମା ଏପଟେ ଭଜା ଭାଜୁଛି, ଭଜା ସରିନେ ଖିଆଯିବ।
ତାପରେ ଲଙ୍କାଗୁଣ୍ଡ ପକେଇଦେବା।
ଏଇଠି ବସିଛି।
ଚିକେନ ମସଲା ଟିକେ ପକେଇଦେବା।
ପକା।
ଭଜା ଭଜା ସହିତ ଖାଇବା, ଆଉ ରୁଟି ହବନି? ରୁଟି ଆଉ 30ଟା ଭଳିଆ। ଆଉ ଥଣ୍ଡା ପେସେଣ୍ଟ ଖାଇବେ ରୁଟି। ନାଇଁ ଆଉ ନାଇଁ କି?
ପକେଇଦେ।